ଜୟପୁର ସହରରେ କିଛିଦିନ ହେବ ଚୋରି ବଢ଼ି ଚାଲିଛି। ଚୋରମାନେ ସକାଳ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଉଥିବା ମହିଳାମାନଙ୍କୁ ଟାର୍ଗେଟ କରି ବାଇକ୍ରେ ଆସି ବେକରୁ ଚେନ୍ ଛିଡ଼ାଇ ପଳାଇ ଯାଉଛନ୍ତି। ଯାହାକୁ ନେଇ ଗତ ମାର୍ଚ୍ଚ 23 ତାରିଖରେ ଜୟପୁର ଥାନାରେ ଦୁଇ ଦୁଇଟି ମାମଲା ରୁଜୁ ହୋଇଥିଲା। ସେହି ମାମଲାକୁ ଆଧାର କରି ଜୟପୁର ପୋଲିସ 4 ଜଣଙ୍କୁ ଧରିବାରେ ସଫଳ ହୋଇଛି। 4 ଜଣଙ୍କ ମଧ୍ୟରୁ 3 ଜଣ ପେସାଦାର ଲୁଟେରା ରହିଥିବା ବେଳେ ଜଣେ ଲୁଟ୍ ଜିନିଷ କିଣିବା ଅଭିଯୋଗରେ ପୋଲିସ ଜଣଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ବ୍ୟକ୍ତିଙ୍କ ନାମରେ ଆଗରୁ ବିଭିନ୍ନ ଥାନାରେ ମାମଲା ମଧ୍ୟ ରହିଛି। ତେବେ ଗିରଫ ହୋଇଥିବା 4 ଜଣ ଯୁବକ ହେଉଛନ୍ତି ହିରେନ ନାୟକ, ଅଭିରାମ ସାହୁ, ଅଜିତ ପୂଜାରୀ, ଦୁର୍ଜନ କୁଲଦୀପ ବୋଲି ଜଣାପଡ଼ିଛି। 3 ଜଣଙ୍କ ଘର ଜୟପୁର ସହରରେ ହୋଇଥିବା ବେଳେ ଦୁର୍ଜନ କୁଲଦୀପଙ୍କ ଘର ଭେଜାପୁଟ ସୁନାବେଡ଼ା ଥାନା ଅଞ୍ଚଳରେ ରହିଛି ବୋଲି ଜଣାପଡ଼ିଛି। ଲୁଟେରାଙ୍କଠାରୁ 6ଟି ସୁନା ଚେନ୍, ଗୋଟେ Hero Glamour bike, Oppo mobile phone ଓ 30,000 ଟଙ୍କା ଜବତ କରାଯାଇଛି। ଏହି ଲୁଟ୍ରେ ଅନ୍ୟ ସଦସ୍ୟମାନେ ମଧ୍ୟ ଜଡ଼ିତ ରହିଛନ୍ତି। ତେବେ ସେମାନଙ୍କୁ ଖୋଜିବା ପାଇଁ ପୋଲିସ ତରଫରୁ ଉଦ୍ୟମ ଜାରି ରହିଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀ କରି ଜୟପୁର ଏସ୍ଡିପିଓ ଜଗଦୀଶ କଶ୍ୟପ ସୂଚନା ଦେଇଛନ୍ତି। ଯେଉଁ ସମୟରେ ମର୍ଣ୍ଣିଂ ୱାକ୍ ପାଇଁ ଯାଉଛନ୍ତି, ତେବେ ସତର୍କର ସହ ଯାଆନ୍ତୁ। ମର୍ଣ୍ଣିଂ ୱାକ୍ ଯିବା ସମୟରେ ବିଶେଷ କରି ସୁନା ଅଳଙ୍କାର ପିନ୍ଧି ନ ଯିବା ପାଇଁ ପୋଲିସ ତରଫରୁ ସୂଚନା ଦିଆଯାଇଛି।
କଣ୍ଡମ ୱାକିଂ ସକାଳେ ଯାଉଥିଲି, ମର୍ଣ୍ଣିଂ ୱାକ୍ ଯାଇଛି, ପୁରା ରିଟର୍ନ ଆଇଲା ବେଳକୁ କେତେ ଜଣ ମୁଇଁ ଦେଖିନାହାନ୍ତି। ମୁଁ ଏମିତି ଆଇଲା ବେଳକୁ ଏମିତି ପଛର ବାଟେ କାଟିଦେଇଛି ଚେନ୍। କାଢ଼ିଲା ମାର୍ଚ୍ଚ 24ରେ, 24, 25 କାଢ଼ିଲା ବେଳକୁ ଚୋର ଚୋର ବାଲା ବାଇକ୍ରେ ସ୍ପିଡ଼ରେ ପଲାଉଛନ୍ତି ତାଙ୍କେ। ଆଉ ତାଙ୍କୁ ମିଶା ଦେଖୁନାହାନ୍ତି। ମୁଇଁ ସେଇ ଜୋରରେ ପଲାଇଲେ। ଏ ଚୋର ଚୋର ବାଲା କିଏ ନାହାନ୍ତି। ସେଇ ଗୋଟେ ମିନିଟ୍ରେ ଏକା ସେ କାମ ହେଇଗଲା। ଆଉ 2 ମିନିଟ୍ରେ ସବୁ ଲୋକ ବାହାରିଲେ, ସବୁ ଲୋକ ବାହାରିଲେ। ତାପରେ ଆଇଲା ତାଙ୍କେ ସବୁ ଫାଷ୍ଟ ପଲାଇଲେ। ହଁ, ମିଳିଲା। ସେ ପୋଲିସ ଆକ ଭିଡ଼ିଓ ମାନେ ସବୁ ଲୋକ ଆମକୁ ହେଲ୍ପ କଲେ। ଖୁସି ଲାଗୁଛି ବାବା, ସବୁ ଲୋକ କାମ ଭଲ କରି କରୁଛନ୍ତି।
ଚେନ୍ ପୁରା ମିଳିଲା ନା ଖଣ୍ଡ ଖଣ୍ଡ ମିଳିଲା?
ପୁରା ମିଳିଲା ବାବା। ପୋଲିସ ମାନେ ସବୁ ଲୋକ ହେଲ୍ପ କଲେ, ସବୁ ଯାଇକି ଆମକୁ ହେଲ୍ପ କଲେ, ଯାଇକି ମୋର ଜିନିଷ ମିଳିଗଲା। ମାର୍ଚ୍ଚ 25ରେ ଏମିତି ଚୋରି ହେଇଥିଲା। ଆଜି 24 ଏକା, 25ରେ ହେଲା, 24 ଆଜି।
ଚେନ୍ ମିଳିଲା, ଖୁସି ତ?
ହଁ, ଖୁସି ଏକା।
ଜୟପୁର ଟାଉନ୍ ପିଏସ୍ରେ 23 ମାର୍ଚ୍ଚରେ ଦୁଇଟା କେସ୍ ରୁଜୁ ହୋଇଥିଲା ସ୍ନାଚିଂ ରିଲେଟେଡ଼। ତ ସେ ଇନଫର୍ମେସନ୍ ଆମେ ଯେଉଁ ପାଇଥିଲୁ, ତ ଆମେ ଚାରି ଜଣଙ୍କୁ ଏବେ ଆରେଷ୍ଟ କରିଛୁ। ସେ ଭିତରେ ତିନି ଜଣ ଯେ ଅଛନ୍ତି ସେ ଆକ୍ଚୁଆଲ୍ ସ୍ନାଚର୍ ଅଛନ୍ତି ଆଉ ଗୋଟେ ଯେଉଁ ଅଛି ରିସିଭର ଅଫ୍ ଷ୍ଟୋଲନ୍ ପ୍ରପର୍ଟି ଅଛି। ତ ତାଙ୍କର ପୁରା ଇଣ୍ଟରୋଗେସନରେ ଆମେ ଏମିତି ବାହାର କରିଛୁ କି ଏବେ ପର୍ଯ୍ୟନ୍ତ 10ଟା ଅଲଗା ଅଲଗା କେସେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି। ଜୟପୁର ଟାଉନରେ କିଛି କେସେସ୍ ରୁଜୁ ଅଛନ୍ତି, ଜୟପୁର ସଦର, କୋରାପୁଟ ଟାଉନ୍, କୋରାପୁଟ ସଦର, ବୋରିଗୁମା, ବେପାରୀଗୁଡ଼ା ଆଉ ଇଭନ୍ ମାଲକାନଗିରି ମାଥିଲିରେ ବି କିଛି କେସେସ୍ ରୁଜୁ ଅଛନ୍ତି। ସେମାନେ ହିଁ ତା ରିଲେଟେଡ଼ ଇନଫର୍ମେସନ୍ ଦେଇଛନ୍ତି। ସେ ଭିତରେ ଆମେ ଏବେ ପର୍ଯ୍ୟନ୍ତ ଯେଉଁ ତଦନ୍ତ ହେଇଛି, ଛଅଟା ଗୋଲ୍ଡ ଚେନ୍ ଆମେ ରିକଭର କରିଛୁ, ଗୋଟେ ହିରୋ ଗ୍ଲାମର ମୋଟରସାଇକେଲ ଯାହାର ଫ୍ରେଟ୍ ନମ୍ବର ପ୍ଲେଟ୍ ସେମାନେ ଲଗାଇଛନ୍ତି, ସେ ଆମେ ରିକଭର କରିଛୁ, ଆଉ ଗୋଟେ ଓପୋ ମୋବାଇଲ ଫୋନ୍ ଆଉ 30,000 କ୍ୟାସ୍ ଆପଣ ଦେଖିପାରିବେ, ଏଇଟା ଆମେ ରିକଭର କରିଛୁ। ତାଙ୍କର କିଛି ଯେଉଁ ସାଥୀମାନେ ଅଛନ୍ତି ସେମାନେ ଆବସ୍କଣ୍ଡର ଅଛନ୍ତି। ତା ଉପରେ ବି ଆମେ ପ୍ରାୟ ତାଙ୍କୁ ଧରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆମର ଟିମ୍ କାର୍ଯ୍ୟରତ ଅଛି ତା ପାଇଁ। ତିନିଟା ଜଣ ଅଛନ୍ତି ସ୍ନାଚର୍ସ ଆଉ ଗୋଟେ ଯେଉଁ ରିସିଭର ଅଛି ଷ୍ଟୋଲନ୍ ପ୍ରପର୍ଟିରେ, ସେ ଆମେ ତାକୁ ଏବେ ଆରେଷ୍ଟ କରିଛୁ। ବିଲକୁଲ ୱାର୍ଣ୍ଣିଂ ରହିବ ସବୁ ଯେଉଁ ଆଣ୍ଟି ସୋସିଆଲ ଆକ୍ଟିଭିଟି ଅଛନ୍ତି। ଆମର ଏସ୍ ପି ସାର୍ ବି ଆଗରୁ ବି କହିଥିଲେ କି ଜିରୋ ଟଲରାନ୍ସ ଅଛି। କିଏ ବି ଯେଉଁ ଇଲିଗାଲ କାମରେ ସାମିଲ ଅଛନ୍ତି ତା ଉପରେ କଡ଼ା କଡ଼ା ଲ ଅନୁସାରେ ଆମେ କାରବାଇ କରିବୁ। ଆଉ ଯେଉଁମାନେ ମୁଁ ଏଠି ଇଏ ସୁଯୋଗ ନେବି, ଆମର ଯେଉଁ ତାଙ୍କର ଯେଉଁ ଏମୋ ଥିଲା କି ପ୍ରାୟ ଯେଉଁ ଏଲ୍ଡରଲି ପିପଲ୍ ଅଛନ୍ତି ଆଉ ଯେଉଁ ଲେଡ଼ିଜ୍ ଅଛନ୍ତି ତାଙ୍କୁ ସେମାନେ ଇଏ କରୁଥିଲେ, ଆଟାକ୍ କରୁଥିଲେ। ତ ତାଙ୍କ ଉପରେ ବି ମୁଁ ବିଶେଷ ମାନେ ଆମେ ପେଟ୍ରୋଲିଂ ମାନେ ଆଉ ପେଟ୍ରୋଲିଂ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଆପଣମାନେ ବି ଯେତେବେଳେ କିଛି ଇନସିଡେଣ୍ଟ ହେଉଛି, ପୋଲିସ ସାଙ୍ଗେ ସାଙ୍ଗେ ପୋଲିସକୁ ଜଣାଇ ଦିଅନ୍ତୁ। ଆଉ ଆପଣ ବି ପର୍ସନାଲ ବ୍ୟକ୍ତିଗତ ପ୍ରିକସନ୍ ଆପଣ ନେବା ଦରକାର। ଆମେ ମିଶିକି ତାଙ୍କୁ ପୁରା ଷ୍ଟର୍ନ ୱାର୍ଣ୍ଣିଂ ଆମେ ଦେଉଛୁ। ତ ତାଙ୍କ ପାଇଁ ମୁଁ ଏବେ କହିଥିଲି କି ଯେଉଁ ମର୍ଣ୍ଣିଂ ଆୱାର୍ସ, ଅର୍ଲି ମର୍ଣ୍ଣିଂରେ ୱାକିଂ ପାଇଁ ବାହାରେ ଯାଉଛନ୍ତି, ତାଙ୍କୁ ବିଶେଷ ଆମେ ବି ପେଟ୍ରୋଲିଂ ଇଣ୍ଟେନ୍ସିଫାଏ କରିଛୁ ଆଉ ଆପଣମାନେ ବି ପର୍ସନାଲ ପ୍ରିକସନ୍ ଆପଣ ନେଇପାରେ।
ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।